ଭଞ୍ଜଗୁଡ଼ା ପ୍ରାଥମିକ ବିଦ୍ୟାଳୟ ପୁନଃସ୍ଥାପନ ପାଇଁ ଗ୍ରାମବାସୀଙ୍କ ଦାବି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଝାଡ଼ବନ୍ଧ ପଞ୍ଚାୟତ ଅନ୍ତର୍ଗତ ଭଞ୍ଜଗୁଡ଼ା ଗ୍ରାମରେ 8/1/26 ତାରିଖ ଦିନ ଗ୍ରାମବାସୀମାନେ ପ୍ରଶାସନକୁ ନିବେଦନ କରିଛନ୍ତି। ଭଞ୍ଜଗୁଡ଼ା ଗ୍ରାମରେ ପୂର୍ବରୁ ସ୍ଥାପିତ ପ୍ରାଥମିକ ବିଦ୍ୟାଳୟ ଥିଲା, କିନ୍ତୁ ଆଜକୁ 8 ବର୍ଷ ହେବ କୌଣସି କାରଣବଶତଃ ବିଦ୍ୟାଳୟ ବନ୍ଦ ହୋଇ ସମସ୍ତ ଗୃହ ଭଗ୍ନସ୍ତୂପ ଭାବରେ ପଡ଼ିଛି। ଗ୍ରାମରେ 38 ପରିବାର ଅଛନ୍ତି, ପ୍ରାୟ ଲୋକ ସଂଖ୍ୟା 160ରୁ ଉର୍ଦ୍ଧ୍ୱ ହେବ। ଛୋଟ ଛାତ୍ରଛାତ୍ରୀ ପ୍ରାୟ 30ରୁ ଉର୍ଦ୍ଧ୍ୱ ହେବେ। ବିଡ଼ମ୍ବନାର ବିଷୟ ଏହିକି ଯେ ଗ୍ରାମରେ ସ୍କୁଲ ବନ୍ଦ ହୋଇଯାଇଥିବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଗ୍ରହଣ କରିବାକୁ ମୁଖ୍ୟ ରାସ୍ତା ଦେଇ ବିରିଗୁଡ଼ା ପ୍ରାଥମିକ ବିଦ୍ୟାଳୟକୁ ଯିବାକୁ ପଡ଼ୁଛି। କିନ୍ତୁ ପିତା ମାତା ଅଭିଭାବକମାନଙ୍କ ମନରେ ଭୟର ଆଶଙ୍କା ମାଡ଼ି ବସୁଛି, କାରଣ ମୁଖ୍ୟ ରାସ୍ତା ଦେଇ ସବୁବେଳେ ଯାନବାହନ ଯିବା ଆସିବା କରୁଛି ଓ କେତେବେଳେ ଛୋଟ ଛାତ୍ରଛାତ୍ରୀମାନେ ଯିବା ଆସିବା ସମୟରେ ଦୁର୍ଘଟଣାର ଶିକାର ହେବେ କହି ହେଉନି। କିନ୍ତୁ ପ୍ରଶାସନ ଶିକ୍ଷା କ୍ଷେତ୍ରରେ ଅଧିକ ଅର୍ଥ ଖର୍ଚ୍ଚ କରୁଛି, କିନ୍ତୁ ଏହି ଗ୍ରାମର ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ ପାଇଁ ଅନ୍ୟତ୍ର ଯିବା କେତେ ସୁରକ୍ଷିତ, ତାହା ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀ ମହୋଦୟ ଶ୍ରୀ ଶିବାଜୀ ଛତ୍ରପତି ସାହୁଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ସହ ଅନୁଧ୍ୟାନ କରି ପୁନଃ ନୂତନ ବିଦ୍ୟାଳୟ କୋଠା ସ୍ଥାପନ କରି ଓ ଲୋକଙ୍କ ସମସ୍ୟା ସମାଧାନ କରନ୍ତୁ। ଗ୍ରାମବାସୀ ବୃନ୍ଦ ହେଲେ ୱାର୍ଡ ମେମ୍ବର ମଦନା ଜାନି, ଅରୁଣା ହରିଜନ, ଦୁର୍ଯ୍ୟୋଧନ ହରିଜନ, ନରେନ୍ଦ୍ର ପିନ୍ଧାଣୀ, ଟଭା ପିନ୍ଧାଣୀ, ଲକ୍ଷ୍ମୀ ପିନ୍ଧାଣୀ, ଡମ୍ବରୁ ପିନ୍ଧାଣୀ, ପ୍ରଫୁଲ୍ଲ ବାଘ, ଉମା ହିଆଲ। ଦେଖାଯାଉ ସରକାର ଏଥିପ୍ରତି କେତେ ତତ୍ପର।
ନମସ୍କାର, ଆପଣ ଆପଣଙ୍କର ପରିଚୟ ଦିଅନ୍ତୁ।
ନମସ୍କାର ଆଜ୍ଞା। ମୋର ନାଁ ହେଲା ମଦନା ଜାନି, ଭଞ୍ଜଗୁଡ଼ା ୱାର୍ଡ଼ ମେମ୍ବର।
ଆପଣଙ୍କର ଅଭିଯୋଗ କ'ଣ ଅଛି କୁହନ୍ତୁ।
ଅଭିଯୋଗ ହେଲା, ଆମ ଗାଁରେ ସ୍କୁଲ ଗୋଟେ ହଉ, ପିଲା ଟୁକି ଅସୁବିଧା ହେଉଛନ୍ତି ଯିବା ପାଇଁ, ବାହାରେ ସ୍କୁଲ ଯିବେ ପଢ଼ାପଢ଼ି କରିବା ପାଇଁ। ରାସ୍ତାଘାଟ ଭଲ ନାହିଁ, ଗାଡ଼ି ଘୋଡ଼ା ଯାଉଛି, ଛୋଟ ପିଲାମାନେ ଯାଉଛନ୍ତି, ବାଟରେ ଡକାଡୁକି ହେଇଯିବେ ଗାଡ଼ିରେ ବୋଲିକରି ଆମର ସେତିକି ଅଭିଯୋଗ କରୁ।
ଆଜ୍ଞା, ହେଲେ ଆପଣ ସ୍କୁଲ କେବେ ଥିଲା?
ଆଗରେ ଥିଲା ଆଜ୍ଞା, ଆଙ୍କେ ବି ବାହା ହେଇକିରି ହେଲା ପୂର୍ବରୁ ବି ଥିଲା, ଏବେ
ଏବେ ବନ୍ଦ ହେଇକି କେତେ ବର୍ଷ ହେଲାଣି ଆପଣ ସ୍କୁଲ?
8 ବର୍ଷ ଖଣ୍ଡେ ହେବ ଆଜ୍ଞା।
8 ବର୍ଷ ବନ୍ଦ ହେଲାଣି। ଆମ ଗାଁର କେତେ ଘର, କେତେ ଲୋକ ସଂଖ୍ୟା ଅଛନ୍ତି?
ଆମର ସବୁ ଇଏ 37 ଘର ଇଏ ଟୋଟାଲ ଥିଲେ ଆଜ୍ଞା, ଏବେ ତ ନୂଆ ସଂଖ୍ୟା ବଢ଼ିଛି ଆରି।
ହେଲେ ଏବେ କେତେ ଲୋକ ସଂଖ୍ୟା କେତେ ଅଛନ୍ତି, ଜନସଂଖ୍ୟା?
ନାଇଁ, ଜନସଂଖ୍ୟା ତ ଆଜ୍ଞା 181, 2।
ହଁ, ହେଲେ ଆମର ପ୍ରାୟ ଛୋଟ ପିଲା କେତେ ଥିବେ, କେତେ ପିଲା ଥିବେ?
ପାଖାପାଖି 40 ଏମିତି ରହିବେ।
40 ଥିବେ। ହେଲେ ଆପଣ କ'ଣ ଚାହୁଁଛନ୍ତି?
ସ୍କୁଲ ତ ହଉ ବୋଲଛୁ ଆଜ୍ଞା।
ଗାଁରେ ଗୋଟେ ସ୍କୁଲ ହେଲେ ଭଲ ନାହିଁ କି ପିଲା
ବହୁତ ଉପକୃତ ହେଇଥାନ୍ତୁ। ଆଉ ବାହାରେ ଯାଉଛନ୍ତି ଛୋଟ ଛୋଟ ପିଲା ଯାକ, ମେନ୍ ରାସ୍ତାରେ ଦେଇକି ନାଇଁ ବିରିଗୁଡ଼ା ଯାଉଛନ୍ତି।
ଆଜ୍ଞା।
ହେଲେ ସେ ଜାଗାରେ ଯଦି ନାକି ଯଦି ୟାଠୁ ଯିବେ ଆଜ୍ଞା, ବାହାରେ ଯଦି ନାକି ଢୁକାଢୁକି ହେଇଯିବେ ବୋଲେ ନାକି ଆମ ଘରେ ସବୁ ଗାର୍ଡ଼ିଆନ୍ସ ଯଦି ନାକି ବାହାରେ ଯଦି ନାକି କ'ଣ ହେଇଯିବେ ବୋଲେ ବି ନାକି ସେଠି ଜାଣି ହେବ ନାହିଁ। ସେଟା ପାଇଁ ନାକି ଗାଁରେ ଯଦି ହେଇଥିବ ବୋଲେ ଭଲ ହେଇଥାନ୍ତା, ଭଲ
ପିଲାମାନେ ମିଶା ବେଶୀ
ନାରାଜ ହଉଛନ୍ତି।
ହଁ, ଆଉ
ଦିନ ଯାଉଛନ୍ତି, ଗୋଟେ ଦିନ ଯାଉନାହାନ୍ତି, ଦୂର ହଉଛି ବୋଲିକିନା ପିଲା ଟୁକି ଆରେ
କହି ମିଶା ହେବାର ନାହିଁ ସାନ ସାନ ଲୋକ।
ଠିକ୍।
ନବରଙ୍ଗପୁରରୁ ଦି କଳିଙ୍ଗ ହେଡ୍ ବ୍ୟୁରୋ କୃପାନିଧି ରାଉତଙ୍କ ରିପୋର୍ଟ, ଦି କଳିଙ୍ଗ ଏକ୍ସପ୍ରେସ୍।